ଭକ୍ତ ଦାସ କହିବେ ଅମୁକୁ ଭୋଟ ଦେ, ସୋଫିଆ ଦେବେ? ଯାହାଙ୍କ ବାପାଙ୍କୁ ଏମିତି ଦହଗଞ୍ଜ କରିଛ, ସେ ଦେବେ? ତାରା ବାହିନୀପତି କଥା ହଉଛନ୍ତି ତମ ସାଙ୍ଗରେ? ତାଙ୍କ ସାଙ୍ଗରେ, ଆପଣଙ୍କ ସାଙ୍ଗରେ କଥା ହଉଛନ୍ତି? ରମେଶ ଜେନା, ଯାହାଙ୍କୁ ଇଏ ମଧ୍ୟ ବିଭୀଷଣ କହିସାରିଛନ୍ତି, ସେ ଦେବେ? ଏଇ ମଝିରେ ଆପଣ ବିଧାନସଭାରେ ଦେଖିବେ, ପୁରା କଳା ଗଞ୍ଜି ଗୋଟେ ପ୍ରତିବାଦ ଆରମ୍ଭ ହେଇଥିଲା। ଯେଉଁମାନେ ବିଧାନସଭା ଦେଖିଥିବେ, 5 ଜଣ ନେତା କଳା ଗଞ୍ଜି ପିନ୍ଧିଲେ, ଆଉ ଅଧା ଯୋଉ ପିଏମ୍ କମ୍ପ୍ରମାଇଜ, ଯୋଉଟା ରାହୁଲ ଗାନ୍ଧୀଙ୍କ ଇସ୍ୟୁରେ, ଆଉ ଅଧେ କଳା ଗଞ୍ଜି ପିନ୍ଧିଲେନି। ସେଇଠୁ ଜାଣିଦିଅ, ଯିଏ କଳା ଗଞ୍ଜି ପିନ୍ଧିଲେ ସେଇ ଭୋଟ ଭକ୍ତ ଦାସ ପାଇବେ, ଯିଏ ପିନ୍ଧିଲେନି ସିଏ ଭୋଟ ପାଇବେନି। ଏଥିରେ ତମେ କରି କରି ସସ୍ପେଣ୍ଡ କରିଦବ। ସସ୍ପେଣ୍ଡ କରିଦେଲେ କ୍ଷତି କାହାର ହବ? କଂଗ୍ରେସର। ତେଣୁ ଭକ୍ତ ଦାସ ଗୋଟେ ରଣନୀତିଟି ଭୁଲ କରିଦେଇଛନ୍ତି। ନବୀନ ବାବୁଙ୍କ ରଣନୀତି, ଏବେ ବି ମୋଦି ଡର, ଏତେ ଡର 24 ବର୍ଷ ଶାସନ ଭିତରେ, ତଥାପି କ'ଣ ପାଇଁ ଡରୁଛନ୍ତି ମୁଁ ଜାଣିନି। ଆରେ ଇଡି ବାନ୍ଧିଲେ ତ ନବୀନ ପଟ୍ଟନାୟକ ବାନ୍ଧିବନି। ଯଦି ଆଉ କିଏ ଚୋର ତମ ଦଳରେ ଅଛନ୍ତି, ଖାଇଯାଇଛନ୍ତି, ତାଙ୍କୁ ବାନ୍ଧି ଦିଅନ୍ତୁ, ଆପଣଙ୍କର କ'ଣ ଅସୁବିଧା ହେଉଛି? ନବୀନ ପଟ୍ଟନାୟକ ଡରୁଛନ୍ତି ମୋଦି ଶାହାଙ୍କୁ। ନହେଲେ ଚତୁର୍ଥ ପ୍ରାର୍ଥୀ ଆଜି ଯଦି କଂଗ୍ରେସ ବିଜେଡି ମିଶିବେ, ଫାଇନାଲ। ଇଏ କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ଥିର କରିପାରୁନାହାନ୍ତି। କ'ଣ ଗୋଟେ ପିଏସସି କମିଟି ବୈଠକ ବସିଥିଲା, ବିଜେଡିରେ ବହୁତ ଲୋକ ମାମଲତିକାର କଥାବାର୍ତ୍ତା କରୁଛନ୍ତି ତ ନବୀନ ବାବୁ ଯାହା ନିଷ୍ପତ୍ତି ନେବେ। ତାମାନେ ସେ ପର୍ଯ୍ୟନ୍ତ ବି ଏମାନେ ଜାଣିନାହାନ୍ତି 9 ଜଣ କାହିଁ ବୈଠକକୁ ଯାଉଛନ୍ତି। ରାଜନୈତିକ ବ୍ୟାପାର କମିଟି ଖାଲି ଗାଁ ଗଳି ଜାଣିଛୁ ନା, ଆମ ଦେବ ଭାଇନା ଜାଣିଛୁ ନା, ପୁରା ନବୀନ ବାବୁଙ୍କର ଖାସ ଲୋକ। ସେପଟେ ଯାଜପୁରରେ କହୁଛନ୍ତି ଆମ ବବ ଭାଇ, ଆଉ ରାଜନୈତିକ ବ୍ୟାପାର କମିଟିରେ ବ୍ରହ୍ମଗିରିରେ କହୁଛନ୍ତି ସଞ୍ଜୟ ଭାଇ, ଏପଟେ ମାହାଙ୍ଗାରେ କହୁଛନ୍ତି ଆମର ପ୍ରତାପ ଭାଇ। ଏ ସବୁ ରାଜନୀତି ନବୀନ ବାବୁ ବହୁତ ଭଲ ପାଉଛନ୍ତି। ଏ ଯାଉଛନ୍ତି କ'ଣ ମୁଣ୍ଡ ଗଣତି ହେଇକି ଦସ୍ତଖତ ମାରିବାକୁ? ଆଲୋଚନାରେ କ'ଣ ଏ ରାଜନୀତି ବ୍ୟାପାର କମିଟିରେ ମାନେ କ'ଣ? ନବୀନ ପଟ୍ଟନାୟକ ପଚାରିବେ କ'ଣ ପ୍ରସ୍ତାବ ଅଛି, କାହାକୁ ଗଲେ ଭଲ ହବ, ତେମେ ଦି ଚାରିଟା ପ୍ରସ୍ତାବ ଦବ, ତା ଭିତରେ ଆଲୋଚନା ହବ, ସାର୍ ଏଇଟାକୁ କରନ୍ତୁ। ବିଜେପି ବାଲା କହିବେ ମୋଦି କରିବେ, କାରଣ ତାଙ୍କୁ ବସ୍ ସିଏ। ତମେ ବା ଯାଉଛ ରାଜନୀତି ବ୍ୟାପାର କମିଟିରେ, ମାନେ ଜାଣିପାରୁନ କିଏ ଯିବ ବୋଲି। ତେଣୁ ଇଏ ରାଜ୍ୟ ରାଜନୀତିକୁ ଗୋଟିଏ ବହୁତ ବଡ଼ ବାର୍ତ୍ତା ଦେବ। ଆପଣ ସମୟକୁ ଅପେକ୍ଷା କରନ୍ତୁ, ସବୁ ଦଳରେ ଗୋଟିଏ ଝଡ଼ ସୃଷ୍ଟି ହେବ। ଅନ୍ୟ ଦଳର ଝଡ଼ ଗୁଡ଼ାକ ଦେଖାଯିବ ବାତ୍ୟା ପବନ ଭଳିଆ, ଟିକେ ଗଛ ଫଛ ଦୋହଲିବ। ବିଜେଡ଼ିରେ ଗଛ ଦୋହଲିବନି, କିନ୍ତୁ ବିଜେପିରେ ମୂଳ ଦୋହଲିବ। କାହିଁକିନା ଗଛ ଦୋହଲି ଗଲେ ସରକାରଟା ଅଛି କି ନାହିଁ, କିଛି ଗୋଟେ ଆଶା ରହିଛି, ନିଗମଟେ ପାଇବି, ଭୋଟଟେ ପାଇବି, କାମ ଦାମ କିଛି ପାଇବି, ମନ୍ତ୍ରୀଙ୍କ ଜରିଆରେ ଗଲେ କାମ ଇଏ ପୁରା ଆଉଟ୍ କରିଦେବେ। ସେ ଡର ତାଙ୍କ ମନରେ ରହିଛି।